1 2 ସାଢ଼େ ଷ୍ଟାର୍ଟ। କିଏ ଜିତୁଛି ଦେଖିବା। ବାବା କେମିତି ଚିଲେଇଲେ, ମାମା କେମିତି ଡାକ ହଁ କଲେ, ବାବା କେମିତି ଡାକିଲେ, ତାପରେ ମାମା କ'ଣ କହିଲେ? ଆଚ୍ଛା। ଧନ ଆଇଛନ୍ତି କୁଣିଆ ଘର ନା? ଓଇ ହଁ, ଆମର ଏମିତିଆ ଲାଇଟ୍ ଅଛି ନା? ରିଙ୍ଗ ଲାଇଟ୍ ଯେମିତି ତମର ଏମିତିଆ ଲାଇଟ୍ ଅଛି। ଆମ ଘର ପଛପଟେ ଏ ଗାଡ଼ିଟା ପଲଟି ପଡ଼ିଛି ପୁରା। ଗାଡ଼ି ବୋଲେ ବାଲି ଗାଡ଼ି ଆସିଥିଲା, ପୁରା ଫୁଲ୍ ଓଭରଲୋଡ଼ ହେଇକି ଆସିଥିଲା। ଆଉ ବର୍ଷାକୁ ତ ମାଟି ଜାଗା କାଦୁଅ ହେଇଯାଇଛି। ଯେହେତୁ ସେ ପୁରା ଓଭରଲୋଡ଼ ଥିଲା, ବହୁତ ୱେଟ୍ ଥିଲା, ତ ଗାଡ଼ି ପଲଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସେ ସାଇଡ଼୍ରେ ବାଲି ତକ ସବୁ ଢଳି ଯାଇଛି। ପୁରା 3% ଗାଡ଼ି ପଲଟି ପଡ଼ିଥିଲା, ଆଉ 1% ଭଳିଆ ଥିଲା ପୁରା ଶୋଇବାକୁ ମାଟିରେ। ତ ଏବେ ସମସ୍ତେ ଲାଗି ପଡ଼ିଛନ୍ତି ସେ ଗାଡ଼ିଟାକୁ ଉଠେଇବା ପାଇଁ। ପ୍ରାୟ ଉଠି ଆସିଲାଣି, ଆଉ ଅଳ୍ପ ଅଛି, ଉଠିଯିବ ମଧ୍ୟ। ଏବେ ପୁରା ସିଧା ହେଇଗଲା ଗାଡ଼ିଟା, ପୁରା ସିଧା କରି ତାକୁ ଉଠେଇ ଦେଇଛନ୍ତି। ତୁ ଏଠି ବନ୍ଧା ହେଇଥା, ଆଜି ଭାଇନା ଆସିଛନ୍ତି ବା, ତୁ ଏଠି ବନ୍ଧା ହେଇଥା, ଖାଇ ପିଇ ସାରିଛୁ, ଏଠି ବନ୍ଧା ହେଇକି ଥା ହେଲା। ସେ ଖାଲି କହୁଛି ମୋତେ ଫିଟେଇ ଦେ। ଭାଇନା ଆସିଛନ୍ତି କୁଣିଆ। ନାଇଁ, ବନ୍ଧା ହେଇଥା। ସେ ଖାଲି କହୁଛି ଫିଟେଇ ଦେ। ଏ ଆମର ଅନ୍ଧାର ହଉଛି, ଲାଇଟଟା ମାରି। ଆମ ଭାଇନାଙ୍କର ମୋର ବ୍ଲଗରେ ବାହାରି ନାହାନ୍ତି, ମୁହଁ କିଛି ଦେଖାଯାଉନି, ପଛପଟେ ଲାଇଟଟା ପଡ଼ିଯାଉଛି ବୋଲି। ନଣଦେଇ ଶଳା ଭାଉଜ କେତେ ଖରାରେ ଆଇଛନ୍ତି। ମୋ ନଣଦେଇ ଆସିଛନ୍ତି ଆଜି, ଆସିକି ସକାଳୁ ବାହାରିଲେଣି, 12ଟା ବେଳେ ପହଞ୍ଚୁଛନ୍ତି। ମୁଁ ଅନେଇ ଅନେଇ 12ଟା ବେଳେ ଆସିକି ପହଞ୍ଚିଲେ। ଏବେ ଟାଇମ୍ ହେଇଗଲାଣି 1। ତ ମୁଁ ଯାଉଛି ଖାଇବି, ମୋତେ ବି ଜୋରେ ଭୋକ ହେଲାଣି, ମୁଁ ସକାଳୁ ଖାଇନି ଯେ। ମୁଁ ଚାଲିଲି ଖାଇବା ପାଇଁ, ଖାଇସାରୁ ବସିକି ଗପିବୁ। ଆଉ ଭାଇନା ଦେଇଛନ୍ତି ମୋ ପାଇଁ କଦଳୀ, ସେଉ, ଆଉ ଏଇଟା ହେଉଛି ଲବଙ୍ଗୀ ଗଜା, ସେଇଠି ମୁଡ଼ୁକି, ଆରିସା, କାକେରା ଆଉ ମିଠା। ଆସିଥିଲେ ବୋଲି ମୁଁ ଟମିକି କେଉଁଠି ବାନ୍ଧିଥିଲି, ସେ ଜମା ରହୁନି। କେମିତି ହେଉଛି ଦେଖୁନ, ସେ କହୁଛି ମୁଁ ଟୋଟାଲ ବନ୍ଧା ହେବିନି, ମୋତେ ଖାଲି ଖୋଲା ଛାଡ଼ିଦେ। ରହ, ଚୁପ୍ ଏଇଠି। ଆଉ ଦେଖ କେମିତି ଉପରକୁ ଚଢ଼ୁଛି ମୋର, କେମିତି ଚଢ଼ୁଛି। ଆଁ, ଏମିତି ଦୁଷ୍ଟ ହେଉଛୁ, 5 ମିନିଟ୍ ବନ୍ଧା ହଉନୁ? ବାପରେ, ମୋବାଇଲ ଭାଙ୍ଗିଯିବ ଟମି, ମୋବାଇଲ ଭାଙ୍ଗିଯିବ ଲୋ, ପଡ଼ିଗଲେ ମୋବାଇଲ ଭାଙ୍ଗିଯିବନି? ଏମିତି ଚଢ଼ୁଛୁ। ଆଣୁ ବାଡ଼ି, ବାଡ଼ିଟା ଆଣେ। ଚୁପ୍ ଚୁପ୍ ଏଇଠି ହେଲେ ଫିଟେଇବି, ନହେଲେ ଫିଟେଇବିନି। ଚୁପ୍ ଏଇଠି ହେଲେ ଫିଟେଇବି, ଚୁପ୍ ଏଇଠି ହେଲେ ଫିଟେଇବି କହିଲି। ଚୁପ୍ ହେଇ ବସ୍। ହଁ, ସେମିତି। ଭାଇନା ଆସିକି କାଲି ଆସିଲେ, ଆଜି ପଳେଇଲେ। ବାଏ ବାଏ, ଗଲେ ଭାରି। ଭାଇନା ପହଞ୍ଚିଲେ ଫୋନ୍ କରିବ।
ହଁ।
5ଟା ବେଳକୁ ପହଞ୍ଚିବ ଟି? 5ଟା ବେଳକୁ ପହଞ୍ଚିବ?
ହଁ, 5ଟା 6ଟା। ମୁଁ ଯଦି ରିସିଭ୍ ନ କରି, ମୁଁ ଗାଡ଼ିରେ ବସିଲେ ରିସିଭ୍ କରିବିନି। ମୋ ମୋବାଇଲ ନଜର ରିସିଭ୍ କରିନେଲେ ଜାଣିବୁ ହେଲା।
ନାନୀ ଫୋନ୍ କଲେ ନାନୀ କହିଦେବେନି। ହଁ, ଭାଇନା ତ ଆସିଥିଲା ଆଉ ଭାଇନା ଗଲେ ହେରି। ମୁଁ ଏବେ ଜଷ୍ଟ ଶୋଇକି ଉଠୁଛି, ମୁହଁ ପୁରା ଫୁଲି ଯାଇଛି। ଉଠିଲି, ଟମି ତ ଆଉ ରଖେଇ ବସେଇ ଦେଉନି ବାହାରେ ବୁଲିବ ବୋଲି, ତ ତାକୁ ଟିକେ ବାହାରକୁ ବୁଲେଇବାକୁ ଆଣିଛି। ସେ ପୁରା ଆଗରେ ଧାଇଁ ଧାଇଁ ଆସୁଛି, ସମ୍ଭାଳି ପାରୁନି। ଯାଉଛି ଯାଉଛି କହୁଛି, ସେ ଖାଲି ଡେଉଁଛି। ତ ମୁଁ ଚାଲିଲି ଟିକେ ଏଇଠି ଟିକେ ଚଲାବୁଲା କରିବି। ଆମ ଗେଣ୍ଡୁ ଫୁଲ ସବୁ ଫୁଟିଲାଣି ଆସ୍ତେ ଆସ୍ତେ। ଆଜି ସକାଳୁ ଯେଉଁ ଗାଡ଼ିଟା ପଲଟି ପଡ଼ିଥିଲା, ଏଇଠି ପଲଟି ଯାଇଥିଲା ପୁରା। ଏଠି ପାଚିରି ଫାଚିରି ସବୁ ହେଲେ ଭାଙ୍ଗି ଦେଇଛି, ସେ ବାଲି ତକ ସବୁ ଏ ବାଟରେ ପଡ଼ିଯାଇଛି। ଏଇଠି ସବୁ ପାଚିରି ଭାଙ୍ଗି ଯାଇଛି।
ମାଛ ପହଁରା, ବାବୁଙ୍କର ନୂଆ ବୁଟ୍।
ସେଟା ସଫା କରିଦେଇଛି ଗୋଟେ।
କୋଉଟା ମାନେ ସେ ଟମି
କୋଉଠି?
ବୁଝିପାରିଲାନି, ବୁଝିପାରିଲେନି ସେ।
ସ୍କାଇଲାଇଟ୍ ପଟେ ଟିକେ ଖୋଳିଦବ, ଯୋଉ କଣା ଅଛି।
ସେପଟେ କଲେ ମୁଁ ତାଙ୍କୁ କହୁଥିଲି ଥରେ, ଇଏ କେମିତି ମାଛ ଭଳିଆ ଡେଉଁଛନ୍ତି ଦେଖୁନ।
କଣ ଶିଖୁଛୁ?
ପହଁରି ଏଇ ପବନରେ ସୋଫାରେ ପହଁରୁଛ।
ଛୋଟ ହେଇଯାଇଛି।
ଛୋଟ ହେଲା।
ଏଡି ଟିକେ ଦେଖ।
ହଉ, ଷ୍ଟାର୍ଟ, ଚାଲୁ। 1 2 ସାଢ଼େ ଷ୍ଟାର୍ଟ। କିଏ ଜିତୁ ଦେଖିବା। ମଲା, ତମର ଯୋଡ଼େ ହାତ ଲଗେଇ ଦେଇଛ କି?
କାଇଁ ଲାଗିଲା ତଳେ ଲାଗିବା ଦରକାର ନାହିଁ ଏଇଠି।
କ'ଣ ଲଗେଇ ପାରୁନ ଦାଦା ହାତଟାକୁ?
ତୋ ନାନା ନେଇଗଲେ।
ଦିଟା ହାତ ଦେଇକି।
ଏ ଯୋଉ ଭେଲଭେଟ ଚୁଡ଼ି ସେଟ୍ ତମେ କିଣିଥିଲ?
ନା, ଦିଦି ଦେଇଥିଲା ଡର୍ଜନ ହିସାବ।
ଗୋଟି ଗୋଟିକିଆ।
ହୁଁ, ଡର୍ଜନ।
ଭେଲଭେଟର।
ଭେଲଭେଟ ଚୁଡ଼ି।
ନାନା ଦେଇଥିଲେ ଗ୍ରୀନ କଲର 130 ଟଙ୍କା।
ବାବା ବାଜିବ ତ ମମିର ମୁହଁ ପାଖରେ ଏକାଥରେ ଦୌଡ଼ିବ।
ମାର ଗୋଟେ ଖୁନ୍ଦା ମାମାକୁ, ଏକାଥରେ ମାମା ମୁହଁଟା ଏମିତି ଉଠିଯିବ। ନାଇଁ, ମୋ ଆଡ଼େ ଆସନି, ନାଇଁ, ମୋ ଆଡ଼େ ଆସନି।
ପେଟି ପାଖକୁ ଯା।
ମାମାକୁ ମାର, ମାମାକୁ।
ନା ଏଠି ନା
ନାଇଁ, ମୋ ଆଡ଼େ ନାଇଁ। ତମ ମାମାକୁ ମାର।
କାମୁଡ଼ି ଦବ। ମାମା।
ଗୋଟିଏ ବୋଲି ମାମା ନବ ନଗା ଆଉ।
ଯିବା ଚାଲ, 10ଟା ବାଜିଲାଣି, 10ଟା 10 ହେଲାଣି। 2 ଘଣ୍ଟା ଖାଇବୁ।
ମୁଣ୍ଡ ରକା ରହିଛି ରେ ବାବା।
ଏମିତି ହେଇକି ରହିବ।
ଏ ଟିକେ ଫୁଟିଲା।
ଏମିତି କରିଦେଲା ଟକି ନା।
କାଟିଲା।
କାଟିଲା ନା? ନା, କାଟିନି।
ଟିକେ ଯୋଉ ଏ ଧନ, ଟିକେ ଯୋଉ ଛୁକେଗା ନାହିଁ ସାଲା, ଟିକେ ଦାଦାକୁ ଦେଖେଇଦେଲ। ଦାଦାକୁ ଟିକେ ଦେଖେଇଦେଲ, ଛୁକେଗା ନାହିଁ। ହଁ, ଦେଖେଇଦେ ଦାଦାକୁ।
କାଟିଲାଣି। ସେ ଯୋଉ
ମୋଡ଼ି ହେଇଗଲା।
ଯାଇଥିଲା ସେଲୁନ ଚୁଟି କାଟିବାକୁ, ସେ ଟୋକାଟା ଏମିତି କରିକି ଦିଥର ଫୁଟିଥିଲା, ଟକା ଫୁଟିଲା।
ହୁଁ।
ଦେଖିଛି, ସେଠୁ ଏମିତି କରିଦେଇଛି ଆଉ। ପୁଣି ମୋଡ଼ି ହେଇଯିବ ବେକ।
ଏମିତି କରିଦିଏ।
ଗୋଟେ ଭିଡିଓ ଦେଖିଛ? ଏ ଯୋଉ
ଛୁରୀରେ କରୁଥିଲେ ଆସିକି ଆମ ଘରେ ଛୁରୀ ଧରିକିନା ଆଜି କହୁଛନ୍ତି। ମୁଁ କହିଲି ବେକ ଯଦି କଟିଯିବ ତମ ମାମା ମତେ ଆଉ ରଖିବେନି।
ସିଏ ତା ଭାଇ, ଛୋଟ ଭାଇକି ଗାଧେଇ ଦଉଛି।
ପୁଷ୍ପା, ପୁଷ୍ପା ସମସ୍ତିକି ବାଇଆ।
ତାକୁ ଯେତେ ଘୋଷାଡିକି ବସଉଛି ତଳେ, ସିଏ ବସୁନି, କହୁଛି ଝୁକେଗା ନାହିଁ।
ତ ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।